କହିବି ବାହାରୁଥିବ, କାରଣ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା। କୋଇଲା ଆମ ଓଡ଼ିଶାରେ, କ୍ରୋମ୍ ଆମ ଓଡ଼ିଶାରେ, ବକ୍ସାଇଟ୍ ଆମ ଓଡ଼ିଶାରେ, ଲୁହାପଥର ଆମ ଓଡ଼ିଶାରେ, ମାଙ୍ଗାନିଜ ଆମ ଓଡ଼ିଶାରେ ବାହାରୁଥିବ ପେଟ୍ରୋଲ, କିଛି ଅସୁବିଧା ନାହିଁ। ଅପୂର୍ବ ଓଡ଼ିଶା ଆମର, ସୁନ୍ଦର ଓଡ଼ିଶା। ବଢ଼ିଆ ହେବ, ତେଲ ପ୍ରଡକ୍ସନ୍ ହେବ, ରେଟ୍ କମିଯିବ, ଖୁବ୍ ବଢ଼ିଆ ହେବ। କିଏ କହିବ, ଆଗ ବାହାରୁ ତେଲ, ଆଗ ବାହାରୁ ପ୍ରଡ଼କ୍ଟ ହଉ, ତାପରେ ରେଟ୍ କଥାବାର୍ତ୍ତା ହେବା।
ଆଜି ନୂଆ ବିଏମସି ଅଫିସ ବି ଲଞ୍ଚ।
ହଁ, ବିଏମସି ତିଆରି ହେଇଛି, ଆଜି ଅଫିସ୍ ହେବ, ଭଲ ହେବ, ଲୋକମାନେ ସୁବିଧା ପାଇବେ। ବିଏମସି ଅଫିସଟା ଭଲ ସୁନ୍ଦର ହେଇଛି।
ବିରାଟ ବଡ଼।
90 କୋଟି ଟଙ୍କା ଅଧିକା ନେଇଛି ସେ କଣ୍ଟ୍ରାକ୍ଟର, ଯେତିକି ତାର କରିଥିଲା 90 କୋଟି ଟଙ୍କା ଅଧିକା ନେଇଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ନେଲେ। ଯେମିତି ଖାରବେଳ ଭବନ ହେଇଛି, 350 କୋଟି ଟଙ୍କା ଅଧିକା ନେଇଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ସୁଯୋଗ ଦିଆହେଇଛି ଖାଲି ଅଣ ଓଡ଼ିଆଙ୍କୁ। ଓଡ଼ିଶାରେ ଓଡ଼ିଶା କଣ୍ଟ୍ରାକ୍ଟର କେହି ନାହାନ୍ତି, ସବୁ ତାମିଲ, କର୍ଣ୍ଣାଟୀ, ବିହାରୀ, ପଞ୍ଜାବୀ ସବୁ କଣ୍ଟ୍ରାକ୍ଟର, ସବୁ ପରସେଣ୍ଟେଜ ଅଧିକା ନେଇ କାମ କରୁଛନ୍ତି। ବିଏମସି ଭଲ ବିଲ୍ଡିଂ ହେଇଛି, 90 କୋଟି ଟଙ୍କା ଅଧିକା ନେଇଛି ସେ। ଉଦ୍ଘାଟନ ହେବ, ଜନସାଧାରଣ ସେବା ପାଇବେ, ଆଶ୍ରୟ ପାଇବେ, ଅଫିସ ଯିବେ, ମେୟରଠୁ ଆରମ୍ଭ କରି କର୍ପୋରେଟରଠୁ କମିଶନର ପର୍ଯ୍ୟନ୍ତ କାର୍ଯ୍ୟ କରିବେ।